ଆରମ୍ଭ ହୋଇଛି ଶାରଦୀୟ ଶକ୍ତି ପାର୍ବଣ। ମୂଳାଷ୍ଟମୀଠାରୁ ସମସ୍ତ ଦେବୀ ପୀଠରେ ମାଙ୍କର ଷୋଡ଼ଶ ଦିବସୀୟ ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ଶକ୍ତିପୀଠ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠରେ ଦେବୀଙ୍କୁ ଶୟନରୁ ଉଠାଯାଇ ସହସ୍ର କୁମ୍ଭାଭିଷେକରେ ଅଭିଷେକ କରାଯାଇଛି। ତେବେ କରୋନା କଟକଣା ଯୋଗୁଁ ଏବର୍ଷ ବି ବିନା ଭକ୍ତରେ କେବଳ ସେବକମାନଙ୍କ ଦ୍ୱାରା 108 ଗରା ଜଳରେ ମାଙ୍କୁ ସ୍ନାନ କରାଯାଇଛି ଏବଂ ଆରମ୍ଭ ହୋଇଛି ମାଙ୍କ ଗୁପ୍ତ ନୀତି।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ପବିତ୍ର ଶାରଦୀୟ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଦେବୀଙ୍କୁ ଶୟନରୁ ଉତ୍ଥାପିତ କରାଯିବା ପରେ ସହସ୍ର କୁମ୍ଭାଭିଷେକ କରାଯାଇଛି। ଏଥିପାଇଁ 108 ଜଣ ମହିଳା ଓ ପୁରୁଷ ନିଷ୍ଠାର ସହିତ ଉପବାସ କରି ଋଷିକୁଲ୍ୟା ନଦୀରୁ 108 ଗରା ଜଳ ଆଣିଥିଲେ। ସନ୍ଧ୍ୟାରେ ନଦୀରୁ ଜଳ ଭରିବା ପରେ 3 କିଲୋମିଟର ପାଦରେ ଚାଲି ଚାଲି 999 ପାହାଚ ଚଢ଼ି ମାଙ୍କ ଆସ୍ଥାନ ନିକଟରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ଜଳାଭିଷେକ କରାଯାଇଥିଲା। ଏହାପରେ ମାଙ୍କର ଷୋଡ଼ଶ ଉପଚାର ଗୁପ୍ତ ପୂଜାନୀତି ଆରମ୍ଭ ହୋଇଥିଲା, ଯାହା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ ଏବଂ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ତେବେ କରୋନା କଟକଣା ଏବଂ ମନ୍ଦିରର ଉନ୍ନୟନ କାର୍ଯ୍ୟ ଚାଲୁଥିବା ହେତୁ ଚଳିତ ବର୍ଷ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶ ଓ ଦର୍ଶନ ବନ୍ଦ ରହିଛି।
ଅଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ଭଗବତୀଙ୍କ ପାଖରେ ଷୋଡ଼ଶୋପଚାରର ପୂଜା ଏବଂ ଚଣ୍ଡୀପାଠ, ହୋମ, ଯଜ୍ଞ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ ଏବଂ ନବରାତ୍ର ସମୟରେ ଯେଉଁ ନବଶକ୍ତି ଅଛନ୍ତି, ନବଶକ୍ତିଙ୍କର ଆରାଧନା କରାଯାଇଥାଏ। ଏବଂ ମୋର ନିବେଦନ, ସମସ୍ତ ଭକ୍ତଗଣ ମାଙ୍କୁ ଏହି ନବରାତ୍ର ପୂଜାରେ ଆରାଧନା କରନ୍ତୁ ଏବଂ ଶୁଭଫଳ ପ୍ରାପ୍ତି କରନ୍ତୁ।
ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି କଟକଣା ରହିଛି। ଯେହେତୁ ଉପରେ ଏକ ତ ଗୋଟେ କରୋନା କଟକଣା, ଦ୍ୱିତୀୟରେ କନଷ୍ଟ୍ରକ୍ସନ୍ ୱାର୍କ, ଡେଭଲପମେଣ୍ଟ ୱାର୍କ ଚାଲିଛି। ଷୋଡ଼ଶ ପୂଜା ଚାଲିଛି କେବଳ ସେବାୟତମାନଙ୍କୁ ନେଇକି।
ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ଖୋଲା ଥିବା ବେଳେ ଶାରଦୀୟ ପୂଜା ସମୟରେ ମା ତାରାତାରିଣୀଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବା ଯୋଗୁଁ ଭକ୍ତଙ୍କ ମନରେ ଦୁଃଖ ରହିଛି। ତେବେ ମାଙ୍କ ପ୍ରତ୍ୟକ୍ଷ ଦର୍ଶନ କରିନପାରି ଭକ୍ତଗଣ ଘରେ ଘରେ ଦୀପ ଜାଳି ମାଙ୍କୁ ହୃଦୟରୁ ପ୍ରାର୍ଥନା କରୁଛନ୍ତି। ଖୁବ୍ ଶୀଘ୍ର ମନ୍ଦିରର ଉନ୍ନୟନ କାର୍ଯ୍ୟ ଶେଷ ହେବା ପରେ ଏବଂ କୋଭିଡ କଟକଣା କୋହଳ ହେଲେ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଗୋଟେ ଦୁଃଖର ବିଷୟ, ଯେଉଁ କରୋନା କଟକଣା ପାଇଁ 2 ବର୍ଷ ହେଲା, ପ୍ରାୟ 2 ବର୍ଷ ହେଲା ଆମେ ପ୍ରାୟ ଦେଖିପାରୁନୁ ମାଆଙ୍କୁ ଫିଜିକାଲି। ଯାଉ ହୃଦୟର ସହିତ ଆମେ ଗଞ୍ଜାମ ଜିଲ୍ଲାବାସୀ ମୋ ତରଫରୁ ଆମେ ଗୋଟେ ଆଶା କରୁଛୁ, ଯେଉଁଟାକି କରୋନା ଯଦି କଟକଣା ଯଦି ଆସନ୍ତା ବର୍ଷକୁ ଇଏ ଦୂର ହୋଇଯାଏ, ତାହେଲେ ଆମେ ଆସନ୍ତା ବର୍ଷ ଦେଖିବୁ ବୋଲି ଅଛୁ।
ବର୍ତ୍ତମାନ କରୋନା ଭୟରେ ସରକାର ନିୟମ ପାଳିକିରି ସବୁ ପାଳୁଛନ୍ତି। ବର୍ତ୍ତମାନ ଦର୍ଶନ ମଧ୍ୟ ଆମେ ଯାଇପାରୁନୁ ସେଠିକି। ବର୍ତ୍ତମାନ ଏବେ ଆମେ ଘରେ ବସିକିରି ମଧ୍ୟ ମାଆଙ୍କୁ ଡାକୁଛୁ। ଆଉ ଏ ବର୍ଷ ତ ବର୍ତ୍ତମାନ କରୋନା ପାଇଁ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି, ସେଥିପାଇଁ ଲୋକଙ୍କୁ ଯିବା ପାଇଁ ସରକାର ମଧ୍ୟ ମନା କରିଛନ୍ତି।
ଶାରଦୀୟ ପାର୍ବଣ ପୂଜା ଅନୁଷ୍ଠାନରେ ମା ତାରାତାରିଣୀଙ୍କ ପୀଠ ଖାଁ ଖାଁ ଲାଗୁଛି। ଭକ୍ତଙ୍କ ଗହଳି ଚହଳି ନଥିବାରୁ ପାର୍ବଣର ମାହୋଲ ଦେଖିବାକୁ ମିଳୁନି। ତେବେ ସମସ୍ତେ ବ୍ୟଗ୍ରତାର ସହିତ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।